ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଦାନ୍ତ ରୋଗର କାରଣ ଆଉ ତା'ର ଚିକିତ୍ସା ବିଷୟରେ, ଯେଉଁଟାକୁ କି ଆମେ କହିଥାଉ ଡେଣ୍ଟାଲ ଡିଜିଜ୍ ବୋଲି। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆଜିକାଲି ଯୁଗରେ ଦାନ୍ତର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବାହାରିଲାଣି। ଆଉ ସେ ପ୍ରୋବ୍ଲେମ୍ ଯଦି ଆପଣଙ୍କ ଛୋଟ ବି ହେଇଥାଉ ନା କାହିଁକି, ଡକ୍ଟରମାନେ କ'ଣ କହିବେ ନା ଆପଣଙ୍କ ଦାନ୍ତକୁ ଓପାଡ଼ିବା ପାଇଁକା। ତ ଏଠି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଏଲୋପାଥିକ୍ ଟ୍ରିଟମେଣ୍ଟ ନ କରିକି ଘରୋଇ ଉପଚାର କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଦାନ୍ତର ମାଡ଼ି ବର୍ଷ ବର୍ଷ ଧରିକି ଷ୍ଟ୍ରଙ୍ଗ ହେଇକି ରହିବ ଆଉ ଆପଣଙ୍କର ଦାନ୍ତ ଜମା ବି ହଲିବନି କି ଆପଣଙ୍କ ଦାନ୍ତ ମଧ୍ୟ ଭାଙ୍ଗିବନି। ତ ସେଇ ଟିପ୍ସଟା କ'ଣ ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ କହିବି, ତେଣୁ କରିକି ଆପଣଙ୍କ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ମୁଁ ଆପଣଙ୍କୁ ଦାନ୍ତ ରୋଗର ଲକ୍ଷଣ ବିଷୟରେ କହିବି। ଦାନ୍ତ ରୋଗର ପ୍ରଥମ ଲକ୍ଷଣ ହେଉଛି ପାଟି ସ୍ମେଲ୍ କରିବା। ଆଉ ଗୋଟେ କଥା ହେଉଛି ଦାନ୍ତର ମାଡ଼ିରେ ରକ୍ତ ପଡ଼ିବା। କିଛି ଦିନ ଦେଖିବେ ଯଦି ଆପଣଙ୍କ ଏଇ ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ତାହେଲେ ଧୀରେ ଧୀରେ କରିକି ଆପଣଙ୍କର କ'ଣ ହେବ ନା ଦାନ୍ତର ମାଡ଼ିରୁ ପୂଜ ବାହାରିବା। ଆଉ ତ ଏସବୁ ପ୍ରୋବ୍ଲେମର କ'ଣ ସଲ୍ୟୁସନ୍? ପ୍ରଥମ କଥା ହେଲା, ଆପଣ ଦିନକୁ ଦୁଇଥର ବ୍ରସ୍ କରନ୍ତୁ। ଯେମିତି ଆପଣ ସକାଳେ ବ୍ରସ୍ କରୁଛନ୍ତି, ସେମିତିକି ଆପଣ ରାତିରେ ମଧ୍ୟ ବ୍ରସ୍ କରନ୍ତୁ। କାରଣ ଦିନ ଯାକର ଆମେ ଯାହା ବି ଖାଇବା ଖାଇଥାଉ, ସେଇଟା ଆମର ଦାନ୍ତର ମାଡ଼ିରେ ଲାଖିକି ରହିଥାଏ। କିଛି ଲୋକଙ୍କର ବଦଭ୍ୟାସ ଥାଏ କ'ଣ ନା ସେମାନେ ପାନ ଗୁଟକା ଖାଇଥାନ୍ତି। ପାନର ଯେଉଁ ଗୁଆ ଥାଏ, ସେଇଟା ଖଣ୍ଡ ଖଣ୍ଡ ହେଇକି ଆମ ଦାନ୍ତର ମାଡ଼ିରେ ଲାଗିକି ରହିଥାଏ ଆଉ ପାଣି ବାଜିବା ମାତ୍ରେ ଦାନ୍ତର ମାଡ଼ି ଆମ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଇଥାଏ। ସେଇଭଳିକା ଆମେ ଦିନ ଯାକର ଯାହା ବି ଖାଇବା ସବୁ ଖାଇଥାଉ, ସେଇ ସବୁ ଖାଇବା ମଧ୍ୟ ଆମ ଦାନ୍ତର ମାଡ଼ିରେ ଲାଖିକି ରହିଥାଏ, ଯାହାଫଳରେ କ'ଣ ହୁଏ ନା ସେଇଟା ଇନଫେକ୍ସନ୍ ହେଇଯାଏ ଆଉ ଆମ ପାଟି ଅତ୍ୟଧିକ ପରିମାଣରେ ସ୍ମେଲ୍ ମଧ୍ୟ ହେଇଥାଏ ଏବଂ ଦାନ୍ତରେ ଆମର ଇନଫେକ୍ସନ୍ ହେଇଥାଏ ଆଉ ଏବଂ ଦାନ୍ତର ମାଡ଼ିରୁ ଆମର ରକ୍ତ ଏବଂ ପୂଜ ମଧ୍ୟ ବାହାରିଥାଏ। ତେଣୁ କରିକି ଆପଣ ଟ୍ରାଏ କରନ୍ତୁ କି ଦିନକୁ ଦୁଇଥର ବ୍ରସ୍ କରିବା ପାଇଁ। ଛୋଟ ଛୁଆ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ଯେଉଁମାନେ ଚକୋଲେଟ୍, ଆଇସ୍କ୍ରିମ୍ ଆଉ ମିଠା ଜାତୀୟ ଜିନିଷ ଖାଉଛନ୍ତି, ତୁରନ୍ତ ଆପଣ ଦାନ୍ତକୁ କ୍ଲିନ୍ କରନ୍ତୁ ବା ବ୍ରସ୍ କରିନିଅନ୍ତୁ ସାଙ୍ଗେ ସାଙ୍ଗେ। ସେମିତି ନ କଲେ କ'ଣ ହେବ ନା ଯେଉଁ ମିଠା ଜାତୀୟ ଜିନିଷ ବା ଚକୋଲେଟ୍, ଆଇସ୍କ୍ରିମ୍ ଆମେ ଖାଇଥାଉ, ସେଇଟା ଆମ ଦାନ୍ତର ମାଡ଼ିରେ ଲାଖିକି ରହିଥାଏ ଆଉ ଧୀରେ ଧୀରେ ଦାନ୍ତ ଆମର ଇନଫେକ୍ସନ୍ କରିଥାଏ। ଏବେ ମୁଁ ଆପଣଙ୍କୁ ଆର ସଲ୍ୟୁସନ୍ କହିବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଫାର୍ଷ୍ଟ କଥା ହେଲା, ଆପଣ ଯଦି ବ୍ରସ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ବ୍ରସ୍କୁ ଆଭଏଡ଼ କରିବାର ଅଛି। ଆଉ ଯଦି ଆପଣ ପେଷ୍ଟ ଆଉ କଲଗେଟ୍କୁ ବି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ତାକୁ ମଧ୍ୟ ଆଭଏଡ଼ କରିବାର ଅଛି। ତ ଏବେ ଆପଣମାନେ ଭାବୁଥିବେ କି ଆମେ ଯଦି ବ୍ରସ୍ ଆଉ କଲଗେଟ୍କୁ ଆଭଏଡ଼ କରିବୁ, ତାହେଲେ ଆମେ କେଉଁଥିରେ ଦାନ୍ତ ଘଷିବୁ? ତ ଏଠି ମୁଁ ଆପଣଙ୍କୁ ଗୋଟେ ବହୁତ ହି ଭଲ ଉପାୟ କହୁଛି। ଏଠି ଆପଣଙ୍କୁ ଦାନ୍ତକାଠି ୟୁଜ୍ କରିବାର ଅଛି। ଏବେ ମୁଁ ଆପଣଙ୍କୁ କହିବି କି ଆପଣ କେଉଁ କେଉଁ ଦାନ୍ତକାଠିକି ୟୁଜ୍ କରିପାରିବେ। ଏଠି ଆପଣ ଆମ୍ବର ଦାନ୍ତକାଠିକି ୟୁଜ୍ କରିପାରିବେ, ଲିମ୍ବର ଦାନ୍ତକାଠିକି ୟୁଜ୍ କରିପାରିବେ ଆଉ ପିଜୁଳିର ଦାନ୍ତକାଠିକୁ ମଧ୍ୟ ଆପଣ ଏଠି ୟୁଜ୍ କରିପାରିବେ, ଯେଉଁଟାକି ପୂର୍ବ କାଳରେ ସମସ୍ତେ ବ୍ୟବହାର କରୁଥିଲେ। ଆପଣ ମଧ୍ୟ ଏଠି ସେଇ ଦାନ୍ତକାଠିକି ୟୁଜ୍ କରିବେ। ଏଠି ଆପଣଙ୍କୁ କୋଲଗେଟ୍ ଆଉ ପେଷ୍ଟ ବଦଳରେ ଦନ୍ତ ମଞ୍ଜନକୁ ୟୁଜ୍ କରିବାର ଅଛି। ଆପଣ ଦନ୍ତ ମଞ୍ଜନ ମଧ୍ୟ ଘରେ କରିପାରିବେ। ଘରେ କିଭଳି ଭାବରେ ସେଇଟାକୁ ଆପଣ ତିଆରି କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ଦନ୍ତ ମଞ୍ଜନ ନହେଲେ ଆପଣ ଡାବର ଲାଲ ନହେଲେ ପତଞ୍ଜଳି ମଧ୍ୟ ଆପଣ ୟୁଜ୍ କରିପାରିବେ। ଏବେ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଏସବୁ ଜିନିଷକୁ ୟୁଜ୍ ନ କରିବାକୁ ଚାହୁଁଛନ୍ତି, ଘରେ ବନେଇକି ୟୁଜ୍ କରିବା ପାଇଁକା ଚାହୁଁଛନ୍ତି, ତାହେଲେ ସେଥିପାଇଁକା ଆମକୁ ଦରକାର ଗୋରୁର ଗୋବର। ଗୋରୁର ଗୋବରକୁ ଆମକୁ କ'ଣ କରିବାର ଅଛି ନା ତାକୁ ପ୍ରଥମେ ଆମକୁ ଶୁଖେଇବାର ଅଛି। ଶୁଖେଇକି ତାକୁ ଆମକୁ ଜାଳିବାର ଅଛି। ଜାଳି ସାରିବା ପରେ ସେଥିରୁ ଯେଉଁ ପାଉଁଶ ବାହାରିବ, ସେଇ ପାଉଁଶରେ ଆମକୁ ଅଳ୍ପ ଟିକେ ଲୁଣ ଆଉ ତେଲକୁ ମିଶେଇକି ଦାନ୍ତ କାଠିରେ ନେଇକି ତାକୁ ଆମକୁ ରେଗୁଲାର ଦିନକୁ ଦୁଇଥର ବ୍ରସ୍ କରିବାର ଅଛି। ଆପଣ ଯଦି ଏଇଟାକୁ ବି ନ କରିବାକୁ ଚାହୁଁଛନ୍ତି, ସେକେଣ୍ଡ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଏଠି କହୁଛି। ଆପଣ ହଳଦୀ ଆଉ ସେଥିରେ ଟିକେ ଲୁଣ ଆଉ ଟିକେ ତେଲକୁ ମିଶେଇକି ସେଇଟାକୁ ମଧ୍ୟ ଆପଣ ଆପଣଙ୍କ ଦାନ୍ତରେ ଘଷି ପାରିବେ। ଥାର୍ଡ଼ ଜିନିଷ ମୁଁ ଆପଣଙ୍କୁ କହୁଛି, ଲେମ୍ବୁରୁ ସବୁ ରସକୁ ବାହାର କରିନେବେ। ଲେମ୍ବୁର ଯେଉଁ ୟେଲୋ ପାର୍ଟଟା ଥାଏ, ତାର ପଛପଟ ପାର୍ଟ, ସେଥିରେ ଆପଣ କ'ଣ କରିବେ ନା ଅଳ୍ପ ଟିକେ ଲୁଣ ଆଉ ସେଥିରେ ଅଳ୍ପ ଟିକେ ତେଲକୁ ମିଶେଇକି ସେଥିରେ ମଧ୍ୟ ଆପଣ ଆପଣଙ୍କ ଦାନ୍ତକୁ ଘଷି ପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଦାନ୍ତ ରୋଗ, ତାର ଲକ୍ଷଣ ଏବଂ ତାର ଚିକିତ୍ସା ବିଷୟରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁକା ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।